ପିଲାଏ ଯାହାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସିଏ ହେଉଛନ୍ତି ମାୟାଧର ସାର୍, ମାୟାଧର ରଥ। ମାୟାଧର ସାର୍ଙ୍କ ବୃତ୍ତି, ପ୍ରବୃତ୍ତି, ନିଶା, ପେସା ସବୁକିଛି ଶିକ୍ଷାଦାନ। 83 ବର୍ଷରେ ଉପନୀତ ହୋଇଥିବା ମାୟାଧର ସାର୍ ଚାକିରି କାଳ ଶିକ୍ଷକତାରେ ବିତାଇଦେଲେ। ଆଉ ଏବେ 1999 ମସିହା ପରଠାରୁ ଅଦ୍ୟାବଧି ଗାଁର ଏକ ମନ୍ଦିର ବେଢ଼ାରେ ବସି ପାଠ ପଢ଼ାଉଛନ୍ତି। ଦୀର୍ଘ 23 ବର୍ଷ ହୋଇଗଲାଣି ଏହି ମନ୍ଦିର ବେଢ଼ା ପାଲଟିଛି ବିଦ୍ୟାର ମନ୍ଦିର।
ସାର୍ ଆମକୁ ମାଗଣା ଟ୍ୟୁସନ୍ କରୁଛନ୍ତି ଏବଂ ଦ୍ୱିତୀୟ ଥର ଯେତେ ଥର ପ୍ରଶ୍ନ ଆଉ ଥରେ ପଚାରିଲେ ବି ସାର୍ ଆମକୁ ବିରକ୍ତି ନ ହୋଇ କହିଦିଅନ୍ତି। ସାର୍ ଆମକୁ ନିଜ ପିଲା ଛୁଆଙ୍କଠୁ ମଧ୍ୟ ଅଧିକ ସ୍ନେହରେ ଦେଖିଥାନ୍ତି ଏବଂ ସେ ଆମକୁ ନିସଙ୍କୋଚରେ ପଢ଼େଇଥାନ୍ତି। ସାର୍ ପଢ଼ା, ସାର୍ଙ୍କ ପାଖରେ ପଢ଼ିକି ପିଲାମାନେ ବାହାର ଦେଶରେ ଯାଇକି ମଧ୍ୟ ଚାକିରି କରିଛନ୍ତି ଏବଂ ସାର୍ଙ୍କ ପାଖରେ ଆମେ ପଢ଼ିକି ଆମେ ମଧ୍ୟ ବଡ଼ ବଡ଼ ଚାକିରି କରିବୁ ବୋଲି ଆମର ଆଶା ଅଛି।
ଶିକ୍ଷାଦାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ମାୟାଧର ସାର୍। ଆନନ୍ଦପୁର ଉପକଣ୍ଠ ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁରେ ମାୟାଧର ସାର୍ ଜାଳୁଛନ୍ତି ବିଦ୍ୟାର ଆଲୁଅ ଦୀପ। ଅଙ୍ଗାରୁଆ ଗାଁ କଜଳେଇ ମନ୍ଦିରର ଶାନ୍ତଶୁଦ୍ଧ ବାତାବରଣରେ ପାଠ ପଢ଼ୁଛନ୍ତି ପିଲାଏ। ମାୟାଧର ସାର୍ ଯଦି ଚାହିଁଥାନ୍ତେ, ତାଙ୍କ ଅବସର ପରେ ସେ ଘରେ ବସିପାରିଥାନ୍ତେ, ପେନ୍ସନ୍ ଟଙ୍କାରେ ପତିପତ୍ନୀ ସୁଖରେ ସମୟ କାଟି ପାରିଥାନ୍ତେ। କିନ୍ତୁ ମାୟାଧର ସାର୍ ବିଦ୍ୟାଦାନକୁ ଚରମ ସୁଖ ବୋଲି ଭାବିନେଲେ।
ମୁଁ ବହୁତ ଉପଭୋଗ କରୁଛି। ମୁଁ ମୋର କିଛି ଆଉ ଅସୁବିଧା ନାହିଁ। ପିଲାମାନେ ସବୁ ବାହାରେ, ସେମାନେ ୱେଲ୍ ପ୍ଲେସ୍ଡ, ସେମାନେ ତାଙ୍କ ତାଙ୍କ ଜାଗାରେ ସେ ଖୁସିରେ ଅଛନ୍ତି। ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ଘରେ ଅଛୁ। ମୁଁ 1999 ମସିହା ଜାନୁଆରୀଠୁ ମୁଁ ଚିନ୍ତା କଲି ଯେ ମୋ ଗାଁର ପିଲାମାନଙ୍କୁ ମୁଁ ମାଗଣାରେ ପଢ଼େଇବି, ଆଉ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଯେଉଁ ପିଲା ସବୁ ଆସିବେ ତାଙ୍କୁ ସାହାଯ୍ୟ କରିବି। ଏଇଟା ମୋର ଲକ୍ଷ୍ୟ ରହିଲା। ମୁଁ ସେଇଦିନଠୁ 1999 ମସିହା ଜାନୁଆରୀ ମାସରୁ ମୁଁ ଏଇ ବୃତ୍ତି ଆପଣେଇଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାୟାଧର ସାର୍ କେବଳ ଏଇ କୁନି କୁନି ପିଲାଙ୍କୁ ପଢ଼ାନ୍ତି ନାହିଁ। ଖଡ଼ି ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗାରୁଥିବା ବାଳୁତ ପିଲାଠାରୁ ଆରମ୍ଭ କରି ଆଏ ବିଏ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାଙ୍କୁ ସବୁ ପାଠ ପଢ଼ାଉଛନ୍ତି ଏହି ମାୟାଧର ସାର୍, ଆଉ ତାହା ପୁଣି ସମ୍ପୂର୍ଣ୍ଣ ମାଗଣା।
ସାର୍ ରିଟାୟାରମେଣ୍ଟ ହେଲା ପରେ ସବୁ ପିଲାଙ୍କୁ ସେ ମାଗଣାରେ ସାର୍ ପାଠ ପଢ଼ାଉଛନ୍ତି। ସେ ପଇସା ପତ୍ର କିଛି ନିଅନ୍ତିନି। ଏଇଟା ଗାଁ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସାର୍ ସବୁ ହାଇସ୍କୁଲ ପିଲାଙ୍କୁ ପଢ଼ାଉଛନ୍ତି, କଲେଜ ପିଲାଙ୍କୁ ପଢ଼ାଉଛନ୍ତି, ସବୁ ପିଲାଙ୍କୁ ପଢ଼ାଉଛନ୍ତି।
ମାୟାଧର ସାର୍ ହେଉଛନ୍ତି ଜଣେ ଅବସରପ୍ରାପ୍ତ ହେଡ଼ମାଷ୍ଟର। ସିଏ ମଧ୍ୟ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହେଡ଼ମାଷ୍ଟର। ଅଳତି ଦରିଦ୍ରନାରାୟଣ ବିଦ୍ୟାପୀଠର ସିଏ ଥିଲେ ପ୍ରଧାନ ଶିକ୍ଷକ। ଅବସର ପରେ ସମୟଟାକୁ ସିଏ କେବଳ ଏଇ ଛୋଟ ପିଲାମାନଙ୍କୁ ପାଠ ପଢ଼ିକି, ଅର୍ଥାତ୍ ପ୍ରଥମ ଠାରୁ ଏ ବିଏ ପର୍ଯ୍ୟନ୍ତ ଯେକୌଣସି ପିଲା ଆସନ୍ତୁ, ସମସ୍ତଙ୍କୁ ସିଏ ପାଠ ପଢ଼ାଉଛନ୍ତି। ଆଉ ବିନା ପଇସାରେ, ବିନା ପାରିଶ୍ରମିକରେ ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହାଦ୍ୱାରା କି ତାଙ୍କ ପାଖରୁ ଶିକ୍ଷାଦାନ ପାଇ ବହୁତ ପିଲା ବର୍ତ୍ତମାନ ଏ ହାୟର ଏଜୁକେସନ୍ ପାଇଛନ୍ତି, ବରଂ ବଡ଼ ବଡ଼ ପଦପଦବୀରେ ବର୍ତ୍ତମାନ ଅବସ୍ଥାପିତ ହୋଇପାରିଛନ୍ତି।
ମାୟାଧର ସାର୍ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଏଥିସହ ଶତାଧିକ ଗଳ୍ପ, କବିତା ଓ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ବହୁ ସାହିତ୍ୟିକ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଛନ୍ତି ସାର୍। ମାୟାଧର ସାର୍ଙ୍କ ପାଇଁ ଆଜି ଏ ଅଙ୍ଗାରୁଆ ଗାଁ ଗର୍ବିତ। ଏ ଗାଁର ପିଲାଏ ଶିକ୍ଷିତ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ। ରାଜା ସିନା ନିଜ ଦେଶରେ ପୂଜା ପାଆନ୍ତି, ହେଲେ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏ ଗାଁର ପିଲାଙ୍କୁ ବିଦ୍ୱାନ କରୁଛନ୍ତି ମାୟାଧର ସାର୍।
ହଁ ସାର୍, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ ସାର୍ ନିଶ୍ଚୟ ବହୁତ ଗୌରବ ଗର୍ବର ବିଷୟ। ପିଲାମାନେ ବିନା ପଇସାରେ ଟ୍ୟୁସନ୍ କରିବା ସୁଯୋଗ ପାଉନାହାନ୍ତି। ସାର୍ ବିନା ପଇସାରେ ପିଲାମାନଙ୍କୁ ସାର୍ ପଢ଼ାଉଛନ୍ତି। ଏଇ ସାର୍ଙ୍କ ପାଠ ପଢ଼ିକି ବହୁତ ମଧ୍ୟ ବଡ଼ ବଡ଼ ଚାକିରି କଲେଣି ସାର୍। ଏ ଚାଲିଛି। ଆମ ସାର୍ଙ୍କ କିନ୍ତୁ ଅବଦାନ ବହୁତ ଗାଁ ପାଇଁ।
ଆଉ ତାଙ୍କର ଅବଦାନ ଏଇ ମାନେ ଅଙ୍ଗାରୁଆ ଗାଁର ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେତିକି ରହିଛି ତାହା ଅବର୍ଣ୍ଣନୀୟ, କେବେ ବର୍ଣ୍ଣନା କରିହେବ ନାହିଁ।
ଭଗବାନ ମଣିଷକୁ ଯେତିକି ଦେବାର କଥା ଦେଇଛନ୍ତି, ତା'ଠାରୁ ଅଧିକ ଦେଇଛନ୍ତି। ତେଣୁ ମୋର ଅଭାବ ନାହିଁ। ତେଣୁ ମୁଁ ଭାବିଲି ଟିକେ ମୋର ସମାଜକୁ ସାହାଯ୍ୟ କରିବି। ଛୁଆମାନଙ୍କୁ ହଇରାଣ ହେଉଛନ୍ତି, ସେମାନେ ଟ୍ୟୁସନ୍ ଫି ଦେଇପାରୁନାହାନ୍ତି। ମୁଁ ତାଙ୍କୁ ମାଗଣାରେ ପଢ଼େଇବି ବୋଲି ଚିନ୍ତା କରିକିରି ଏହା କରୁଛି।
ମାୟାଧର ସାର୍ ସେତିକି କରିଛନ୍ତି ବୋଲି ଆଜି ତାଙ୍କୁ ଭୁରି ଭୁରି ପ୍ରଶଂସା। ବୋଧେ ଆମ ଓଡ଼ିଶାରେ ଏମିତି କିଛି ଗାଁ ନଥିବ ଯେଉଁଠି ଜଣେ ଅବସରପ୍ରାପ୍ତ ଶିକ୍ଷକ ନଥିବେ। ଥରେ ଭାବନ୍ତୁ, ଯଦି ପ୍ରତି ଗାଁରେ ଜଣେ ଜଣେ ଶିକ୍ଷକ ଏମିତି ମାୟାଧର ସାର୍ ବାହାରିବେ, ହୁଏତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଏ ବିଶ୍ୱ ମଧୁମୟ ହୋଇଯିବ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।